ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜ ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଏବେ ଟାଇମ୍ ହେଉଛି କେତେଟା? ଟାଇମ୍ ହେବ ପ୍ରାୟ 4:45, 4:50 ପାଖାପାଖି। ମୁଁ ଉଠି ଯାଇଛି। ଉଠିକି ଘର ଝାଡ଼ୁ ନେଉଛି, ମାନେ ଘର ଝାଡ଼ୁ ମାରି ନେଉଛି। ମୋତେ ଘର ଝାଡ଼ୁ ମାରିବାକୁ 20 ମିନିଟ୍ ଲାଗେ। 20 ମିନିଟ୍, ଆପଣ ବିଲିଭ୍ କରିବେନି, 20 ମିନିଟ୍ ଲାଗେ। କାହିଁକିନା ଘର, ବାଲକୁନି, ବାହାର ସବୁ। ମୋ ଝିଅ ବି ଉଠିଗଲାଣି। ସେ ଯିବ କୋଚିଂ। ତାର ଉଠିକି ତାର ବ୍ରସ୍ ଫ୍ରସ୍ କରିବ, ଖାଇବ କ'ଣ ଟିକେ, କୋଚିଂ ଯିବ।
ମୁଁ ଏବେ ବାହାରକୁ ଯାଉଛି, ମାନେ ବାହାର ସବୁ ଝାଡ଼ୁ ମାରିବି।
ସେ ତାର ଉଠିକି ତା କାମ ଏବେ କରିବ।
ବାହାର ସବୁ ଝାଡ଼ୁ ମାରି ସାରିଲା ପରେ ଯିବି, ନିଜେ ଫ୍ରେଶ୍ ହେବି, ତାପରେ ପୁଣି ରୋଷେଇ କରିବି।
ସିଏ
ମୋର ଝାଡ଼ୁ ମରା ସରିଯାଇଛି, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି। ଆସିଲା ପରେ ମୁଁ ଏଠି ଭାତ ଡାଲମା ବସେଇ ନେଇଛି। ଭାତ ଡାଲମା ବସେଇ ନେଇଛି। ଡାଲମା ବି ହେଇଗଲାଣି। ଡାଲମା ଏବେ ଛୁଙ୍କ ଦେବି। ଡାଲମା ଛୁଙ୍କ, ମାନେ ଡାଲମା ଛୁଙ୍କ କରି ସାରିଲା ପରେ ଭଜା କରିବି, ତାପରେ ପୁଣି ପରଟା କରିବି। ଭାତ ଖାଇକି ଯିବ, ପରଟା ନେଇକି ଯିବ, ଖାଇବ ଲଞ୍ଚରେ। ଆଉ କ'ଣ ନେବ, କେକ୍ ଫେକ୍ ଭାବିଛି ଦେଇଦେବି ଟିଫିନରେ ଖାଇବ।
ମୋର ଡାଲମା ଭଜା ହେଇଗଲାଣି। ମୁଁ ଏବେ ପରଟା କରି ନେଉଛି। ପରଟା କରିକି ତାକୁ ଦେଇଦେବି।
ପରଟା ବି ହେଇଗଲାଣି। ଏବେ ତାର ଟିଫିନ୍ ରେଡ଼ି କରିଦେବି। ତାର ପରଟା ଦେଇଛି, ପରଟା, ମିଠା ଆଉ ଭଜା ଆଉ କେକ୍ ଦେଇଦେଇଛି, ସେ ତାର ଖାଇବ। ଏବେ ମୁଁ ତାକୁ ଖୁଆଇ ସାରିଲିଣି, ଭାତ ତାକୁ ଖୁଆଇ ଦେଇଛି। ଏବେ ତାକୁ ମୁଁ ରେଡ଼ି କରୁଛି, ସବୁ ସ୍କୁଲ ଯିବା ପାଇଁ ତାକୁ ମୁଁ ରେଡ଼ି କରୁଛି। ନିଜେ କେବେ ବି ବାହାରି ପାରିବନି। ସବୁବେଳେ ମାନେ ଯେତେ ଯାହା ହଉ ପଛେ, ମାମା ତୁ ମୋତେ ରେଡ଼ି କର, ମାମା ତୁ ମୋତେ ରେଡ଼ି କର, ଏମିତି ସବୁ। ଆପଣ ଦେଖନ୍ତୁ ଭିଡ଼ିଓ, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜ ଖୁସି ଲାଇଫଷ୍ଟାଇଲ୍ ଆଣ୍ଡ କୁକିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ବି ରୁହନ୍ତୁ, ଏହା ହେଉଛି କଥା। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ହଁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଟିକେ ଦରକାର। ମୁଁ ସେଥିପାଇଁ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଡେଲି ଡେଲି ଲାଇଫ୍, ମାନେ ଡେଲିର, ମାନେ ଯେହେତୁ ମୋର ଚ୍ୟାନେଲ୍ ହେଉଛି କ'ଣ ଲାଇଫଷ୍ଟାଇଲ୍, ମାନେ ଆମ ଲାଇଫଷ୍ଟାଇଲ୍, ଆମେ କେମିତି କ'ଣ ବଞ୍ଚୁଛୁ, କ'ଣ କରୁଛୁ, କ'ଣ ନାହିଁ, ଏଇସବୁ ଜିନିଷ ତ ମୁଁ ଭିଡ଼ିଓରେ ଦେବି ଆଉ କୁକିଂ ବି ଦେବି, ଏମିତି ସବୁ। ତାପରେ ମୋର ତ ସବୁ ଅଲରେଡ଼ି ସବୁ କାମ ସରିଗଲାଣି, ଏବେ ଆଉ କିଛି କାମ ନାହିଁ। ମୁଁ ରୋଷେଇ ବି ସାରି ସାରିଲିଣି, ଦେଖିଛନ୍ତି, ରୋଷେଇ ସବୁ କରିସାରିଛି, ଦେଖେଇ ଦେଇଛି। ଆଉ ରୋଷେଇ ମୁଁ ସକାଳୁ ସାରି ଦେଉଛି, କାହିଁକିନା ଝିଅ ଖାଇକି ଯାଏ ଭାତ। ମୁଁ ସେଥିପାଇଁ ସକାଳୁ ରୋଷେଇ ସାରିଦିଏ। ସକାଳୁ ମୁଁ 4ଟା 4:30ରୁ ଉଠିଯାଏ ସକାଳୁ, ମାନେ ଭୋର 4ଟା 4:30ରୁ ମୋ ନିଦ ଭାଙ୍ଗିଯିବ। 4ଟା 4:30ରୁ ମୁଁ ଉଠିଯାଏ। ଉଠିକି ମୋର ମୋ ନିତ୍ୟକର୍ମ ସାରେ, ତା ସହିତ ରୋଷେଇ କରିବି। ସେ ଖାଇକି ଯିବ ଭାତ। ମୁଁ ସେଇଠୁ ସେ ନେବ, ଲଞ୍ଚ ନେବ, ଟିଫିନ୍ ନେବ, ସେଇଟା ବି କରିବାକୁ ପଡ଼ିବ। ସେଇଟା କରିକି ଦିଏ। ତାପରେ ତାକୁ ନେଇକି ପୁଣି ଛାଡ଼ିବି। ସେ 3ଟା ବେଳକୁ ଆସିବ। 3ଟା ବେଳକୁ ଆସିଲା ପରେ ଆଉ ଭାତ ଖାଏନି ମୁଁ। ସେଥିପାଇଁ ତାକୁ ସ୍କୁଲ, ମାନେ ସକାଳ ଟାଇମ୍ରେ ତାକୁ ମୁଁ ଭାତ ଦେଇଦିଏ, ସେ ଭାତ ଖାଇକି ଯାଏ। ଏମିତି ସବୁ କଥା। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଏମିତି ସବୁ କଥା ଅଛି, ଆଉ କ'ଣ କହିବି? ଏମିତି ସବୁ ଚାଲିଛି ଦୁନିଆ ତ, ମାନେ ସବୁ ଯାହା ହେଉଛି ବହୁତ ଡର ଲାଗୁଛି। ନିଜେ ନିଜ ହିସାବରେ ରହିବା କଥା। ଆଜିକାଲି ମାନେ ଆଜି ମାନେ ଏ ସମୟରେ ସିଚୁଏସନ୍ ସବୁ ଯାହା ଚାଲିଛି, ଲୋକଙ୍କୁ ବିଶ୍ୱାସ ଆଉ ଭରସା କରିବା ମାନେ ବହୁତ ମୁସ୍କିଲ ହେଇଗଲାଣି। କାହାକୁ ବିଶ୍ୱାସ କରିବେ କହୁନାହାନ୍ତି? କିନ୍ତୁ ଏତିକି ମାନେ ସତ କଥା, ପରିବାର ମାନେ ଯେହେତୁ ଆପଣ ମାନେ ପରିବାର ସହିତ ଯଦି ରହିଛନ୍ତି, ପରିବାର ମାନେ ମୁଁ କହୁଛି, ମୁଁ ମୋ ବାପା ମମିଙ୍କୁ ଯେତିକି ଭଲ ପାଏ, ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ସେତିକି ବି ଭଲ ପାଏ। ସେମାନେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ଏକା ତାଙ୍କୁ ଭଲ ପାଏନି। ସେମାନେ ସେତିକି ମୋତେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ତାଙ୍କୁ ସେତିକି ଭଲ ପାଉଛି ନା। ମୁଁ ମୋ ବାପା ମାଆଙ୍କୁ, ମାନେ ମୋ ବାପା ମମିକି ମୁଁ ଯେଉଁଠି ରଖିଛି, ତାଙ୍କୁ ବି ମୁଁ ସେଇଠି ରଖିଛି। ମୁଁ ତାଙ୍କୁ ବହୁତ ଭଲ ପାଏ। ସେମାନେ ବହୁତ ଭଲ ବି ଆଉ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ। ମୋ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ବହୁତ ଭଲ।
ମୁଁ କେଉଁ ଜନ୍ମରେ ମାନେ କି ପୁଣ୍ୟ କରିଥିଲି, ବହୁତ ଭଲ ପରିବାର ପାଇଛି। ମୋ ଶାଶୁ ଶ୍ୱଶୁର ବହୁତ ଭଲ, ମୋ ପରିବାର ଲୋକ ବହୁତ ଭଲ, ସମସ୍ତେ ଭଲ। ମୋର ବହୁତ ବଡ଼ ଫ୍ୟାମିଲି, ମୋର 5ଟା ଶ୍ୱଶୁର, କିନ୍ତୁ ଆମେ ସେପାରେଟ୍ ସେପାରେଟ୍, ମାନେ ସବୁ ଅଲଗା ଅଲଗା ହେଇଯାଇଛନ୍ତି। କିନ୍ତୁ ମୋର 5ଟା ଶ୍ୱଶୁର, ଗୋଟେ ଜାଗାରେ ସମସ୍ତେ ଅଛୁ ଆମେ। ବହୁତ ବଡ଼ ଫ୍ୟାମିଲି, ସମସ୍ତେ ବହୁତ ଭଲ ପାଆନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ସରି, ଟିକେ ଆଖିରୁ ଲୁହ ପଳେଇ ଆସିଲା, କାହିଁକିନା ମୋ ଶାଶୁ ଶ୍ୱଶୁର ଏତେ ଭଲ, ମୁଁ କେବେ ଭାବିନଥିଲି ମାନେ ମୋ ଲାଇଫ୍ରେ ମୁଁ ଏମିତି ଭଲ ପାଇବି ବୋଲିକି। ହଉ, ଚାଲୁ ଏମିତି। ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ, ବହୁତ ଇଏ କରେ। ଆଉ ଯେହେତୁ ଝିଅ ପାଠ ପଢ଼ୁଛି, ସେଥିପାଇଁ ଆମେ ଆସିକି ଏଠି ରହୁଛୁ। ଆଉ ଯେଉଁ ଛୁଟି ହେଲେ କି ଯାହା ବି ହେଲେ ଆମେ ଘରକୁ ଯାଉ, ସେମିତି କିଛି ନାହିଁ। କେବଳ ଝିଅ ପାଠ ପଢ଼ା ପାଇଁ ଆମେ ଆସିକି, ମାନେ ମୁଁ ଆସିକି ଏଇଠି ଅଛି। ମାନେ ତା ସେଠି ଟିକେ ଅସୁବିଧା ଯିବା ଆସିବା ପାଇଁ, ସେଥିପାଇଁ ମୁଁ ଆସିକି ଏଇଠି ରହିଛି। ଆମେ ବି ସ୍କୁଲ ପାଖରେ ଘର ନେଇକି ରହିଛୁ। ହଉ, ଏବେ ମୁଁ ରହୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କୁ କେମିତି ଭିଡ଼ିଓଟା କେମିତି ଲାଗୁଛି, ଆପଣମାନେ ମୋତେ କହିଲେ ମୁଁ ଜାଣିବି ନା ମୁଁ ଜାଣିପାରୁନି, ମୋତେ କହିବେ। ମୁଁ ରହୁଛି, ନମସ୍କାର।